ଜୀବନରେ ଆମ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। କିନ୍ତୁ ପ୍ରଶ୍ନ ଉଠେ, ସବୁ ସ୍ୱପ୍ନ କ'ଣ ସତ ହୁଏ? କାହିଁକି ନା ବହୁତ ଲୋକ ସ୍ୱପ୍ନ ଦେଖିବା ପରେ ଅଟକି ଯାଆନ୍ତି। ସ୍ୱପ୍ନ ଦେଖିବା ସହଜ, ତାକୁ ପୂରା କରିବା ମଧ୍ୟ କଠିନ ନୁହେଁ, ଯଦି ତୁମେ ସଠିକ୍ ରାସ୍ତା ଆପଣେଇବ। ପ୍ରଥମ ହେଲା ନିଜ ଉପରେ ବିଶ୍ୱାସ ରଖିବା। ଯଦି ତୁମର ନିଜ ଉପରେ ବିଶ୍ୱାସ ନାହିଁ, ତ ଦୁନିଆ ତୁମକୁ ବିଶ୍ୱାସ କରିବନି। ମନରୁ ହାରିବା ଲୋକ କେବେ ସଫଳ ହୋଇପାରେ ନାହିଁ। ତୁମ ଭବିଷ୍ୟତ ତୁମ ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ମନ ଭିତରେ ଚିନ୍ତା କରୁଛ ମୁଁ ଏହା କରିପାରିବିନି, ତ ସତରେ ତୁମ ଦ୍ୱାରା ସେ କାମ ହେବନି। ଆଉ ଯଦି ମନ ଭିତରେ ଦୃଢ଼ ଅଛ କି ମୁଁ ଏ କାମ କରିପାରିବି, ତ ନିଶ୍ଚିତ ଭାବରେ ତୁମେ ସେ କାମରେ ସଫଳତା ପାଇବ। ଦ୍ୱିତୀୟ କଥା ହେଲା, ଖାଲି ଯେ ନିଜକୁ ବିଶ୍ୱାସ କରିଲେ ଯଥେଷ୍ଟ ନୁହେଁ, ତୁମକୁ ପ୍ରତିଦିନ ପରିଶ୍ରମ କରିବାକୁ ପଡ଼ିବ। ସକାଳୁ ଶୀଘ୍ର ଉଠିବା, ସମୟର ଠିକ୍ ଉପଯୋଗ କରିବା। ଥରେ ଏପିଜେ ଅବଦୁଲ କଲାମ କହିଥିଲେ, ସ୍ୱପ୍ନ ତାକୁ କୁହାଯାଏନି ଯାହା ଶୋଇକି ଦେଖନ୍ତି, ସ୍ୱପ୍ନ ତାକୁ କୁହାଯାଏ ଯାହା ଆମକୁ ଶୋଇବାକୁ ଦିଏନି। ତୃତୀୟ କଥା ହେଲା, ତୁମ ସଫଳତା ରାସ୍ତାରେ ଗୋଟେ ଜିନିଷ ନିହାତି ଆସିବ, ସିଏ ହେଉଛି ଅସଫଳତା। ସତ କହିବାକୁ ଗଲେ ଅସଫଳ ହେବା ଖରାପ କଥା ନୁହେଁ, ଏହା ତୁମ ସଫଳତାର ପ୍ରଥମ ପାହାଚ। ଥମସ ଏଡିସନକୁ ଯେତେବେଳେ ପଚରାଗଲା, ତୁମେ 1000 ଥର ବଲ୍ବ ତିଆରି କରିବାରେ ଅସଫଳ ହେଲ, ଲୋକେ ତୁମକୁ ଥଟ୍ଟା କରୁଛନ୍ତି, ତୁମ ବିଷୟରେ ଆଲୋଚନା କରୁଛନ୍ତି, ତୁମକୁ କେମିତି ଲାଗୁଛି? ସିଏ ହସିକି କହିଲେ, ମୁଁ 1000 ଥର ହାରିଯାଇନି, ମୁଁ 1000 ବାଟ ଜାଣିଗଲି ଯାହା କାମ କରୁନି। ଏବେ ମୋତେ ଆହୁରି ଭଲ କରିବାର ଅଛି। ଆଉ ଶେଷରେ ସେଇ ଲୋକ ସାରା ଦୁନିଆକୁ ଆଲୋକିତ କରିବାରେ ସଫଳ ହେଲେ। ଅସଫଳ ଆମକୁ ଏହା ଶିଖାଏ, ଆଗକୁ ଆମକୁ କ'ଣ ସୁଧାରିବାକୁ ପଡ଼ିବ। ଚତୁର୍ଥ କଥା ହେଲା, ତୁମେ କେଉଁ ଲୋକ ସହିତ ସମୟ ବିତାଉଛ। ଯଦି ତୁମେ ନକାରାତ୍ମକ ଲୋକଙ୍କ ସହିତ ରହୁଛ, ଯେଉଁମାନେ ତୁମକୁ କୁହନ୍ତି ଏ କାମ ତୁମ ଦ୍ୱାରା ହେବନି, ତାହେଲେ ତୁମ ମନୋବଳ ଭାଙ୍ଗିଯିବ। ଯଦି ତୁମେ ସକାରାତ୍ମକ ଲୋକଙ୍କ ସହିତ ରହିବ, ପରିଶ୍ରମୀ ଆଉ ତୁମକୁ ଉତ୍ସାହିତ କରୁଥିବା ଲୋକଙ୍କ ସହିତ ରହିବ, ତାଙ୍କର ସେଇ ପ୍ରଭାବ ତୁମ ଉପରେ ପଡ଼ିବ। ପଞ୍ଚମ କଥା ହେଲା, ଶିଖିବା କେବେ ବନ୍ଦ କର ନାହିଁ। ତୁମର ବୟସ 15 ବର୍ଷ ହୋଇଥାଉ କି 50 ବର୍ଷ, ଶିଖିବା ନିହାତି ଜରୁରୀ। ବହିଠାରୁ ଶିଖ, ଅନ୍ୟକୁ ଦେଖିକି ଶିଖ, ନିଜ ଭୁଲରୁ କିଛି ଶିଖ, ହେଲେ ଶିଖିବା କେବେ ଛାଡ଼ ନାହିଁ। କେବେ ଚିନ୍ତା କରିଛ, ଏଡ଼ିକି ଟିକେ ମଞ୍ଜି ଭିତରେ ଏତେ ଶକ୍ତି କେଉଁଠୁ ଆସିଲା? ସେ ମାଟିକୁ ଚିରି ବାହାରକୁ ବାହାରି ବିଶାଳ ବୃକ୍ଷ ହୋଇଯାଉଛି, କାହିଁକି ନା ତା ଭିତରେ ଜୀବନର ଜିଦ୍ ଅଛି। ସେହିପରି ଆମକୁ ମଧ୍ୟ ଜିତିବାର ଜିଦ୍ ନେଇ ଆଗକୁ ବଢ଼ିବାକୁ ହେବ। ଷଷ୍ଠ କଥା ହେଲା, ଅନ୍ୟକୁ ସାହାଯ୍ୟ କରିବା ଶିଖ। ପ୍ରକୃତ ସଫଳତା ତାକୁ କୁହାଯାଏ ଯଦି ତୁମ ପାଇଁ କାହାକୁ ବଞ୍ଚିବାର ରାହା ମିଳିଯାଏ। ଜୀବନର ପ୍ରକୃତ ସୁଖ ନିଜ ପାଇଁ ଅର୍ଥ ରୋଜଗାର କରିବାରେ ନଥାଏ। ଯଦି ସେଇ ଅର୍ଥରୁ କିଛି ଅନ୍ୟର ମୁହଁରେ ହସ ଫୁଟେଇ ପାରୁଛି, ସେପରି ଆନନ୍ଦ ଆଉ କେଉଁଠି ନଥାଏ। ସମୟ ଥରେ ମିଳିବ ଜୀବନକୁ ସୁଧାରିବାକୁ, ଆଉ ଜୀବନ ମିଳିବନି ସମୟକୁ ବଦଳାଇବାକୁ। ଜୀବନକୁ ଡର କିମ୍ବା ଆଳସ୍ୟରେ ନଷ୍ଟ କରିଦିଅନି। ସ୍ୱପ୍ନ ଦେଖ, ନିଜ ଉପରେ ବିଶ୍ୱାସ ରଖ, ପରିଶ୍ରମ କର, ହାରିବାଠୁ ଶିଖ, ଭଲ ଲୋକଙ୍କ ସହିତ ବନ୍ଧୁତା କର, ପ୍ରୟାସ କରିବା କେବେ ଛାଡ଼ ନାହିଁ। ଯଦି ଏହିସବୁ ଜିନିଷ ତୁମ ମନ ଭିତରେ ଦୃଢ଼ ରହିବ, ତାହେଲେ ତୁମ ଲକ୍ଷ୍ୟସ୍ଥଳ ତୁମ ପାଇଁ ବେଶୀ ଦୂର ନୁହଁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆପଣଙ୍କ ଦିନ ସୁଖମୟ ହେଉ।